ଆଗରୁ ଯେବେ ଆମେ ଛୋଟ ହେଇଥିଲୁ ନା, ଗାଁରେ ଏଇ ବର୍ଷା ଦିନରେ ବାଡ଼ିରେ ବିଭିନ୍ନ ପନିପରିବା ଲଗାଯାଇଥାଏ। ଆଉ ଯେବେ ସେଇ ବାଡ଼ିରୁ ଅଳ୍ପ କିଛି ପରିବା ବାହାରେ ନା, ଆମ ମାଆମାନେ କୁହନ୍ତି, ଏତିକି ପରିବାରେ କ'ଣ ଯେ ରୋଷେଇ କରିବୁ? ସେତେବେଳେ ଆମ ଜେଜେମା ସେଇ ପରିବାକୁ ନ ଫୋପାଡ଼ି ତା'ର ଗୋଟେ ସ୍ପେଶିଆଲ୍ ରେସିପି ବନେଇ ଦିଏ, ଯେଉଁଟାକି ଗାଁମାନଙ୍କରେ ତାଟିଆ ବସା ବା ବାଟି ବସା କହନ୍ତି। ଏବେ ଆଉ ସେ ଯୁଗ ନାହିଁ କି ଆମେମାନେ ଆମ ଜେଜେମାମାନଙ୍କ ପାଖରେ ବି ନାହାନ୍ତି ଯେ ସେ ଆମକୁ ଛତୁ ପତ୍ରପୋଡ଼ା କି ଭେଣ୍ଡି ବାଟି ବସା କରିଦେବ। ତେଣୁ ଆଜି ମୋ ଘରେ କିଛି ଭେଣ୍ଡି ଦେଖି ମୋର ସେଇ ପୁରୁଣା ଦିନ କଥା ମନେ ପଡ଼ିଗଲା, ଆଉ ଭାବିଲି ମୋ ଜେଜେମା ପରି ବାଟି ବସା କରିବି। ହେଲେ ଗାଁରେ ସିନା ଚୁଲି ଥାଏ ଯେ ରୋଷେଇ ପରେ ଜେଜେମା ଗୋଟିଏ ବାଟିରେ ସବୁ ଜିନିଷକୁ ଗୋଳେଇ ବସାଇ ଦିଏ। ହେଲେ ଏଠି ତ ଚୁଲି ନାହିଁ, ମୁଁ ଗ୍ୟାସ୍ରେ ଆଉ କଢ଼େଇରେ ସେଇ ଭେଣ୍ଡି ବାଟି ବସାକୁ କରିବି। ମୁଁ ତ ଚେଷ୍ଟା କରିବି ମୋ ଜେଜେମା ପରି କରିବା ପାଇଁ, ହେଲେ ଜେଜେମା ହାତର ଯେଉଁ ସ୍ୱାଦ ଆଉ ବାସ୍ନା ଥାଏ ସେଇଟା ଆଉ ନାହିଁ। ତ ଚାଲନ୍ତୁ ଆଜି ସେଇ ଜେଜେମାର ସ୍ପେଶିଆଲ୍ ରେସିପି ବନେଇବା ଆଉ ଦେଖିବା କେମିତି ଲାଗୁଛି। ଏଇଠି ମୁଁ ଭେଣ୍ଡିକୁ ଗୋଟା ଭଲସେ ଧୋଇ ସାରିବା ପରେ ଭେଣ୍ଡିକୁ ଏଇଠି ମୁଁ କାଟି ନେବି। ଆଉ ଭେଣ୍ଡି ଖାଲି ଭେଣ୍ଡି ନୁହଁ, ଭେଣ୍ଡି ସହିତ ଆଳୁ, ସାରୁ, ଟମାଟୋ ଯାହା ବି ମୋ ଜେଜେମା ପକାଏ ସେସବୁକୁ ମୁଁ କାଟି ନେବି। ଆଉ କାଟି ସାରିବା ପରେ ଏଥିରେ ଗୋଟିଏ ସୋରିଷର ମସଲା ଦିଏ ମୋ ଜେଜେମା, ସେଇଟା ଦେବି। ତ ଚାଲନ୍ତୁ ମୁଁ ମସଲାରେ କ'ଣ କ'ଣ ନେଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇଠି ମୁଁ ମସଲାରେ ନେଇଛି କିଛି ରସୁଣ ଆଉ କିଛି ସୋରିଷ, କିଛି ଜିରା, ଆଉ ଆପଣ ଯେମିତିକି ରାଗ ଖାଇବେ ସେମିତି ହିସାବରେ ଆପଣ ଲଙ୍କା ନେବେ। ତ ଏଇଠି ମୁଁ ମସଲାକୁ ବାଟିକି ସବୁ ପନିପରିବାକୁ ସବୁ ସଜାଡ଼ିକି ନେଇ ଆସିଛି। ତ ଚାଲନ୍ତୁ ଏବେ ୟାକୁ ଗୋଳେଇବା, ଯେମିତି ମୋ ଜେଜେମା ଗୋଳାଏ। ପ୍ରଥମେ ଭେଣ୍ଡି, ତାପରେ ସବୁ ପରିବାକୁ ପକାଇଦେବା। ସବୁ ପରିବା ମାନେ ଭେଣ୍ଡି, ଆଳୁ, ସାରୁ, ଟମାଟୋ ଆଉ ପିଆଜ ବି କାଟିକି ରଖିଥିବେ। ପିଆଜ, କଞ୍ଚା ଲଙ୍କା ବି କିଛି କାଟିକି ରଖିଥିବେ। କଞ୍ଚା ଲଙ୍କା, ସବୁ ପରିବାକୁ ଯାହା ବି ଆପଣ କାଟିକି ରଖିଥିବେ, ସବୁକୁ ଗୋଟିଏ ଜାଗାରେ ପକାଇଦେବେ। ଆଉ ପକାଇ ସାରିଲା ପରେ ସେଥିରେ ବାଟିକି ରଖିଥିବା ସୋରିଷର ମସଲାକୁ ବି ପକାଇଦେବେ। ଆଉ ସେଥିରେ ପକାଇଦେବେ ଲୁଣ, ହଳଦୀ, କଞ୍ଚା ଲଙ୍କା ଆଉ କିଛି ତେଲ। ତାପରେ ତାକୁ ଭଲସେ ଗୋଳେଇ ନେବେ। ଆଉ ଗୋଳେଇ ସାରିବା ପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବେ, ଯେମିତିକି ପରିବାରେ ମସଲାଟା ଭଲସେ ମିଶିଯିବ। ମିନିମମ୍ 10ରୁ 15 ମିନିଟ୍ ଛାଡ଼ିଦେଲା ପରେ ତାକୁ ଗ୍ୟାସ୍ରେ କଢ଼େଇ ବସେଇ ପରିବା ସବୁକୁ ସେଇଥିରେ ଦେଇଦେବା। ଆଉ କୌଣସି ପ୍ରକାର ଗୋଳା ଗୋଳି ଆଉ ତାକୁ ନକରି ଗୋଟେ ଘୋଡ଼ଣୀ ଚାପିକିନା ଦେଇଦେବା, ଯେମିତି ତା ଭିତରେ ଏୟାର ଗୁଡ଼ା ବାହାରକୁ ନ ବାହାରିବ। ହଳଦୀ ଫଳଦୀ ଠିକ୍ ଅଛି ତ ନା ଆଉ?
ନା।
ତ ଏଇଠି ଆମର ଅଧଘଣ୍ଟା ହେଇଯାଇଛି ଆଉ ମୁଁ ଘୋଡ଼ଣୀ କାଢ଼ିକି ଦେଖୁଛି କେମିତି କ'ଣ ହେଇଛି। ଏଇଠି ତ ପରିବା ବହୁତ ଭଲସେ ସିଝି ଯାଇଛି ଆଉ ବହୁତ ଭଲ ବି ଦେଖାଯାଉଛି। ତ ଲାଷ୍ଟରେ ଆମେ ଏଥିରେ ଗୋଟେ ପାଣି ଦେବା, ଯେଉଁଟାକି ହେଉଛି ତେନ୍ତୁଳିର ପାଣି। ଆଉ ତେନ୍ତୁଳିର ପାଣି ଏଇ ତାଟିଆ ବସାରେ ଏତେ ଟେଷ୍ଟ ବଢ଼େଇ ଦିଏ ନା, ଆପଣ ଭାବି ବି ପାରିବେନି। ଥରେ ନିହାତି ଟ୍ରାଏ କରନ୍ତୁ ଏମିତି ଆଉ କୁହନ୍ତୁ କମେଣ୍ଟରେ ମୋତେ କେମିତି ଲାଗିଲା। ତ ତେନ୍ତୁଳି ପାଣି ଦେଇସାରିବା ପରେ ଆମେ ୟା ଦେହରେ ଧନିଆ ପତ୍ର କିଛି ପକାଇଦେବା ଆଉ ଆମର ରେଡ଼ି ହେଇଯିବ ତାଟିଆ ବସା ବା ବାଟି ବସା। ଟେଷ୍ଟ ତ ବହୁତ ଲାଜବାବ ଥିଲା। ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଆପଣ କରିଥିବା ତାଟିଆ ବସା ବା ବାଟି ବସା କେମିତି ଲାଗିଲା। ତ ଆମେ ଚାଲିଲୁ ତାଟିଆ ବସାର ମଜା ନେବା ପାଇଁ। ତ ଆପଣମାନେ ବି ଯାଆନ୍ତୁ ନା, ବନେଇକିନା ଖାଇବେ।